ନମସ୍କାର, ନ୍ୟୁଜ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
କର୍ଣ୍ଣାଟକ ନାଟକ, ବିଦ୍ରୋହୀ ବିଧାୟକଙ୍କୁ ଭେଟିବା ପରେ ବାଚସ୍ପତିଙ୍କ ପ୍ରେସମିଟ୍। କହିଲେ ସଠିକ୍ ଫର୍ମାଟରେ ନଥିଲା 8 ବିଧାୟକଙ୍କ ଇସ୍ତଫା। ଏପଟେ ଗୋଆରେ ଭୁଶୁଡ଼ିଲା କଂଗ୍ରେସର ଗଡ଼, ପଦ୍ମ ଧରିଲେ 10 ବିଧାୟକ। ଚନ୍ଦ୍ରାୟନ 2 ମିଶନ ପାଇଁ ଇସ୍ରୋର କାଉଣ୍ଟଡାଉନ୍। 15ରେ ଉତ୍କ୍ଷେପଣ ପୂର୍ବରୁ ଶ୍ରୀହରିକୋଟାରେ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥର ଖର୍ଚ୍ଚ 978 କୋଟି। ଅଯୋଧ୍ୟା ଜମି ବିବାଦ ମାମଲା, ଚଳିତ ମାସ 18 ସୁଦ୍ଧା ମଧ୍ୟସ୍ଥତା ପ୍ୟାନେଲକୁ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟଙ୍କ ଡେଡ୍ଲାଇନ୍। ସମାଧାନ ନହେଲେ 25ରୁ ଦୈନିକ ଶୁଣାଣି ପାଇଁ ନିଷ୍ପତ୍ତି। ଦଳିତ ଯୁବକଙ୍କୁ ପ୍ରେମ ବିବାହ କରିଥିବା ୟୁପି ବିଧାୟକ ଝିଅଙ୍କ ଭାଇରାଲ ଭିଡିଓକୁ ନେଇ ଉଦ୍ବେଗ। ପଛରେ ଗୁଣ୍ଡା ନ ଲଗାଇବାକୁ ବାପାଙ୍କୁ ଗୁହାରି, ହାଇକୋର୍ଟରେ ମାମଲା। ମନ୍ତ୍ରୀଙ୍କୁ ନବୀନଙ୍କ ନୂଆ ମନ୍ତ୍ର, ଗାଁକୁ ଯାଅ, ସିଧାସଳଖ ଲୋକଙ୍କ ଫିଡବ୍ୟାକ୍ ନିଅ। ସ୍ଥାଣୁ ଓ ଅମଲା ଶାସନ ଅଭିଯୋଗକୁ କାଉଣ୍ଟର ପ୍ରୟାସ ଚର୍ଚ୍ଚା, ଟାର୍ଗେଟ କଲେ ବିରୋଧୀ। ଏବଂ ଭାଇ ଭଉଣୀଙ୍କୁ ଧରି କାଲି ଶ୍ରୀମନ୍ଦିର ବାହୁଡ଼ିବେ ମହାବାହୁ। ଭକ୍ତଙ୍କ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ। ଏଣେ ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ କଲେ ଭକ୍ତ। ଏବେ ସମ୍ପୂର୍ଣ୍ଣ ଖବର। କର୍ଣ୍ଣାଟକରେ ଜାରି ରହିଛି ରାଜନୈତିକ ଡ୍ରାମା। ଇସ୍ତଫା ଦେଇଥିବା 10 ବିଦ୍ରୋହୀ ବିଧାୟକ ବାଚସ୍ପତି କେ.ଆର୍. ରମେଶଙ୍କୁ ଭେଟିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କଂଗ୍ରେସ ଓ ଜେଡିଏସ୍ର 10 ଜଣ ବିଦ୍ରୋହୀ ବିଧାୟକ କଡ଼ା ସୁରକ୍ଷାରେ ବିଧାନସୌଧ ଯାଇ ବାଚସ୍ପତିଙ୍କ ପ୍ରକୋଷ୍ଠରେ ତାଙ୍କୁ ଭେଟିଛନ୍ତି। ପରେ ଏକ ସାମ୍ବାଦିକ ସମ୍ମିଳନୀରେ ରମେଶ କହିଛନ୍ତି, ଏହି ବିଧାୟକମାନଙ୍କ ଇସ୍ତଫା ସ୍ୱେଚ୍ଛାକୃତ ଏବଂ ବୈଧ କି ନାହିଁ ତାହା ଯାଞ୍ଚ କରାଯିବ। ଗତ ସପ୍ତାହରେ ତାଙ୍କ ନିକଟକୁ ଆସିଥିବା 13 ଇସ୍ତଫା ପତ୍ର ମଧ୍ୟରୁ 8ଟି ଉପଯୁକ୍ତ ଫର୍ମାଟରେ ନଥିଲା। ବର୍ତ୍ତମାନ ସେମାନେ ସଠିକ୍ ଫର୍ମାଟରେ ଇସ୍ତଫା ପତ୍ର ଦେଇଛନ୍ତି ଓ ତାହାର ଅନୁଧ୍ୟାନ କରିବେ ବୋଲି ରମେଶ କହିଛନ୍ତି। ତେବେ ରାଜ୍ୟରେ ଦେଖାଦେଇଥିବା ରାଜନୈତିକ ପରିସ୍ଥିତି ପାଇଁ ସେ ଦାୟୀ ନୁହନ୍ତି ବୋଲି ରମେଶ ସ୍ପଷ୍ଟ କରିଛନ୍ତି। ଉଭୟ କଂଗ୍ରେସ ଓ ଜେଡିଏସ୍ର ଇସ୍ତଫା ଦେଇଥିବା 10 ଜଣ ବିଧାୟକ ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେମାନଙ୍କ ଇସ୍ତଫା ମଞ୍ଜୁର କରିବାରେ ବାଚସ୍ପତି ଜାଣିଶୁଣି ବିଳମ୍ବ କରିବା ସହ ନିଜ ସାମ୍ବିଧାନିକ ଦାୟିତ୍ୱ ଠିକ୍ ଭାବେ ତୁଲାଉନଥିବା ବିଧାୟକମାନେ ଅଭିଯୋଗରେ ଦର୍ଶାଇଥିଲେ। ମାମଲାର ଶୁଣାଣି କରି ସର୍ବୋଚ୍ଚ ଅଦାଲତ ଆଜି ବାଚସ୍ପତିଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
If I hurriedly complete one process, I will be doing injustice to Constitution. Either the 10th schedule or the provision for resignation. They are not my creations. They are creations of the Constitution. This dichotomy in the Constitution, nobody has noticed, nobody has bothered, either willingly or intently. I don't know. But I am in a fix. I want to go by my conscience. I don't want to be doing anything wrong.
Karnataka ପରେ ଗୋଆରେ ଭୁଶୁଡ଼ିଲା କଂଗ୍ରେସ ଗଡ଼। ବିରୋଧୀ ଦଳ ନେତା ଚନ୍ଦ୍ରକାନ୍ତ ଜାଭେଲକରଙ୍କ ନେତୃତ୍ୱରେ 10 ଜଣ କଂଗ୍ରେସ ବିଧାୟକ ବିଜେପିରେ ମିଶିଛନ୍ତି। ଆଜି ବିଜେପିର କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଓ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତଙ୍କ ଉପସ୍ଥିତିରେ ଏମାନେ ପଦ୍ମ ଧରିଛନ୍ତି। ଏଥିସହ 40 ସଦସ୍ୟ ବିଶିଷ୍ଟ ଗୋଆ ବିଧାନସଭାରେ ବିଜେପିର ବିଧାୟକ ସଂଖ୍ୟା 27ରେ ପହଞ୍ଚିଛି। ଅନ୍ୟପକ୍ଷରେ କଂଗ୍ରେସ ବିଧାୟକଙ୍କ ସଂଖ୍ୟାକୁ 5କୁ ହ୍ରାସ ପାଇଛି। ଜୁଲାଇ 15ରେ ଗୋଆ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ ହେବ। ତା ପୂର୍ବରୁ ବିଜେପିରେ ସାମିଲ ହୋଇଥିବା ବିଧାୟକମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଚନ୍ଦ୍ରଯାନ 2 ମିଶନ ଲାଗି ଇସ୍ରୋର ଜୋରଦାର ପ୍ରସ୍ତୁତି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରେ ଆଜି ଏନେଇ ଫୁଲ୍ ଡ୍ରେସ୍ ରିହର୍ସାଲ, ଅର୍ଥାତ୍ ଉତ୍କ୍ଷେପଣ ମିଶନକୁ କିପରି କାର୍ଯ୍ୟକାରୀ କରାଯିବ ତାର ଆମୂଳଚୂଳ ଅଭ୍ୟାସ କରାଯାଇଛି। ସେହିପରି ଆସନ୍ତାକାଲି ହେବ ଲଞ୍ଚ ରିହର୍ସାଲ। ରବିବାରଠାରୁ କାଉଣ୍ଟଡାଉନ୍ ଆରମ୍ଭ କରାଯିବ। ଚନ୍ଦ୍ରଯାନ 2 ମିଶନକୁ ଅର୍ବିଟର ଓ ଲ୍ୟାଣ୍ଡର ଏଭଳି ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଥର ଲାଗି ଲ୍ୟାଣ୍ଡର ବିକ୍ରମକୁ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ଲାଗି ଇସ୍ରୋ ପ୍ରୟାସ କରିବ। ପୁରା ମିଶନରେ 978 କୋଟି ଟଙ୍କା ଖର୍ଚ୍ଚ ହେବ। ଜିଏସ୍ଏଲ୍ଭି MK3 rocket ସାହାଯ୍ୟରେ ଆସନ୍ତା 15 ତାରିଖରେ ଚନ୍ଦ୍ରଯାନ 2କୁ ମହାକାଶ ପଠାଯିବ। ପୂର୍ବରୁ ଚନ୍ଦ୍ରଯାନ 1 ଓ ମଙ୍ଗଳଯାନ ଉତ୍କ୍ଷେପଣ ଲାଗି ଇସ୍ରୋ ପିଏସ୍ଏଲ୍ଭି ରକେଟ୍ ବ୍ୟବହାର କରିଥିବା ବେଳେ ଏଥର ଜିଏସ୍ଏଲ୍ଭି ରକେଟ୍ ବ୍ୟବହାର କରିବ। ଏହାକୁ ନେଇ ଇସ୍ରୋ ବୈଜ୍ଞାନିକ ଉତ୍କଣ୍ଠାରେ ଅଛନ୍ତି। ତେବେ ଜିଏସ୍ଏଲ୍ଭି ପିଏସ୍ଏଲ୍ଭି ଭଳି ନିର୍ଭରଯୋଗ୍ୟ ପ୍ରମାଣିତ ବୋଲି ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି। ଅଯୋଧ୍ୟା ଜମି ବିବାଦ ମାମଲାରେ ରିପୋର୍ଟ ଦେବାକୁ ମଧ୍ୟସ୍ଥତା ପ୍ୟାନେଲକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା ଗୁରୁବାର ଜୁଲାଇ 18 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ କୋର୍ଟ ଆଜି ଏହି ମାମଲା ଶୁଣାଣି କରି କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 25କୁ ଧାର୍ଯ୍ୟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସନ୍ତୋଷଜନକ ସମାଧାନ ପନ୍ଥା ନ ବାହାରିଲେ 25 ଜୁଲାଇରୁ ଦୈନିକ ଶୁଣାଣି ପାଇଁ କୋର୍ଟ ନିଷ୍ପତ୍ତି ନେବେ ବୋଲି କହିଛନ୍ତି।
ଅଯୋଧ୍ୟା ଜମି ବିବାଦ ମାମଲାରେ ମଧ୍ୟସ୍ଥତା ପ୍ୟାନେଲକୁ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟଙ୍କ ଡେଡ୍ଲାଇନ୍। ଜୁଲାଇ 18 ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ପ୍ୟାନେଲକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ।
ଜୁଲାଇ 25ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ମଧ୍ୟସ୍ଥି କମିଟି ରିପୋର୍ଟ ଯଦି ସନ୍ତୋଷଜନକ ହୁଏ, ତେବେ ଜୁଲାଇ 25ରୁ ସୁପ୍ରିମକୋର୍ଟ ମାମଲାର ଦୈନିକ ଶୁଣାଣି କରିବେ ବୋଲି କହିଛନ୍ତି। ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଆବେଦନକାରୀଙ୍କ ପକ୍ଷର ଓକିଲ ଯୁକ୍ତି ବାଢ଼ିଥିଲେ ଯେ ବର୍ଷ ବର୍ଷ ଧରି ଏହି ମାମଲା ଚାଲିଛି, କିନ୍ତୁ ସମାଧାନ ହୋଇପାରୁନାହିଁ। ପୂର୍ବରୁ ବି ମଧ୍ୟସ୍ଥତା ଜରିଆରେ ସମାଧାନ ବିଫଳ ହେବାର ନଜିର ରହିଛି। ତେଣୁ କେବଳ ସୁପ୍ରିମକୋର୍ଟ ହିଁ ଏହି ମାମଲାର ଶୀଘ୍ର ଶୁଣାଣି କରି ସମାଧାନ କରନ୍ତୁ ବୋଲି ଆବେଦନକାରୀ କହିଥିଲେ। ତେବେ ଖଣ୍ଡପୀଠ କହିଥିଲେ, ମଧ୍ୟସ୍ଥତା ପ୍ୟାନେଲର ରିପୋର୍ଟକୁ ସମସ୍ତେ ଅପେକ୍ଷା କରିବା ଦରକାର। ସମସ୍ତ ପ୍ୟାନେଲ ଚୂଡ଼ାନ୍ତ ରିପୋର୍ଟ ଦେବା ପାଇଁ ଅଧିକ କିଛି ଦିନ ସମୟ ମାଗିଥିଲେ, ସେଥିପାଇଁ ବିଳମ୍ବ ହୋଇଥିବା ଖଣ୍ଡପୀଠ ଦର୍ଶାଇଥିଲେ।
On 18th of July, there will be another date of hearing before this Honorable Court. The Honorable Court will look into that mediation panel report, and if the court found that there is nothing, no fruitful development in this matter so far, then that panel will be scrapped and the matter has been posted for hearing on merits of all the appeals from 25th of July on day-to-day basis.
ये बात तो, और हमने तो जब सुप्रीम कोर्ट ये अपॉइंट करने जा रहा था तभी ये बात कह दी थी कि हमें पास्ट में कई मरतबा एफर्ट्स हुई प्राइम मिनिस्टर लेवल पर, लेकिन हमेशा निगोशिएशन फेल हुए। मगर सुप्रीम कोर्ट के जज साहब ने कहा कि अगर 1% चांस है तो भी हर्ज क्या है, नुकसान क्या है। तो उस पर हमने कहा हाँ, बिल्कुल सही है।
ଅଯୋଧ୍ୟା ଜମି ବିବାଦ ମାମଲାର ଆପୋଷ ସମାଧାନ ପାଇଁ 8 ମାର୍ଚ୍ଚରେ ତିନିଜଣିଆ ମଧ୍ୟସ୍ଥତା କମିଟି ଗଠନ କରିଥିଲେ ସୁପ୍ରିମକୋର୍ଟ। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏଫ୍ ଏମ୍ ଖଲିଫୁଲ୍ଲା, ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଓ ବରିଷ୍ଠ ଆଇନଜୀବୀ ଶ୍ରୀରାମ ପଞ୍ଚୁଙ୍କୁ ନେଇ ଏହି କମିଟି ଗଠନ ହୋଇଥିଲା। ରିପୋର୍ଟ ଦେବାକୁ ପ୍ୟାନେଲକୁ ସୁପ୍ରିମକୋର୍ଟ ଅଗଷ୍ଟ 15 ଯାଏଁ ସମୟ ଦେଇଥିଲେ। ଗତ ମେ 7 ତାରିଖରେ ପ୍ୟାନେଲ ଏହାର ଅନ୍ତରୀଣ ରିପୋର୍ଟ ସୁପ୍ରିମକୋର୍ଟଙ୍କୁ ଦେଇଥିଲେ। ତେବେ ମଧ୍ୟସ୍ଥିଙ୍କ ଜରିଆରେ ବିବାଦର ସମାଧାନ ଲାଗି ଆଗରୁ ଅନେକ ଥର ଉଦ୍ୟମ ହୋଇଥିଲେ ମଧ୍ୟ ତାହା ସଫଳ ହୋଇନଥିବା ବେଳେ ଏହାକୁ ନେଇ ହିନ୍ଦୁ ପକ୍ଷ ଆପତ୍ତି କରିଥିଲେ। ଅନ୍ୟପକ୍ଷରେ ମୁସଲମାନ ପକ୍ଷ ମଧ୍ୟସ୍ଥତା ନେଇ କୋର୍ଟଙ୍କ ରାୟକୁ ସ୍ୱାଗତ କରିଥିଲେ।
माननीय सुप्रीम कोर्ट ने मैटर मीडिएशन में भेजी थी, उससे पहले भी हमने सुप्रीम कोर्ट के सामने रखी थी और आज भी जब मीडिएशन में पार्टिसिपेट किया, 11 हियरिंग हुई है मीडिएशन की, उसमें भी हिंदू पक्षकारों ने पार्टिसिपेट किया है और उन 11 मीटिंग्स में इस मामले का कोई हल निकलता नहीं नजर आ रहा है। इसीलिए लिहाजा सुप्रीम कोर्ट के सामने हिंदू पक्षकारों ने ये एप्लीकेशन फाइल की है कि इस मामले का हल मीडिएशन से नहीं निकल सकता है और मुख्य मामले की सुनवाई की जाए।
We welcome the decision of the Supreme Court in the Babri Masjid issue. We are very much hopeful that the report of the commission will be positive, and this issue, which is the most sensitive issue of independent India, will be solved.
Bureau report, OTV.
ଦଳିତ ଯୁବକଙ୍କୁ ପ୍ରେମ ବିବାହ କରିଥିବା ଉତ୍ତରପ୍ରଦେଶର ଜଣେ ବିଧାୟକଙ୍କ ଝିଅର ଭାଇରାଲ ଭିଡିଓକୁ ନେଇ ସାରା ଦେଶରେ ଚର୍ଚ୍ଚା। ପରିବାରର ଇଚ୍ଛା ବିରୋଧରେ ଯାଇ ବିବାହ କରିଥିବାରୁ ତାଙ୍କ ବାପା ହିଁ ତାଙ୍କ ପଛରେ ଗୁଣ୍ଡା ଲଗାଇଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ବଞ୍ଚିବା ଦେବା ଲାଗି ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ବାପାଙ୍କୁ ଗୁହାରି କରିଛନ୍ତି ଝିଅ। ଏଥିସହ ପୋଲିସର ସୁରକ୍ଷା ମଧ୍ୟ ଲୋଡ଼ିଛନ୍ତି।
प्लीज पापा, अपनी सोच बदलो। अभी और अभी की फैमिली इंसानी है, कोई जानवर नहीं है वो लोग। तो प्लीज अपनी सोच बदलो। अच्छे लोग हैं, मैं खुश रहूंगी उनके साथ। प्लीज और खुश रहो और खुश रहने दो, चुपचाप अपनी राजनीति करो।
ବିଧାୟକ ବାପାଙ୍କୁ, ନିଜ ଜନ୍ମଦାତାକୁ ଜୀବନ ପାଇଁ ଅଲିଅଳି ଝିଅର ଗୁହାରି। ନିଜ ପାଇଁ, ନିଜ ସିନ୍ଦୁରର ରକ୍ଷା ପାଇଁ ଅଳି ସାକ୍ଷୀ ମିଶ୍ର। ଉତ୍ତରପ୍ରଦେଶର ବିଜେପି ବିଧାୟକ ରାଜେଶ ମିଶ୍ରାଙ୍କ ଝିଅ ପରିବାରର ଇଚ୍ଛା ବିରୋଧରେ ଯାଇ ଗତ 4 ତାରିଖରେ ଦଳିତ ପରିବାରର ଅଜିତେଶ କୁମାର ଓରଫ ଅଭିଙ୍କୁ ଜୀବନସାଥୀ ବାଛିଥିଲେ ସାକ୍ଷୀ। ଆଉ ସେଇଥିପାଇଁ ଉଭୟଙ୍କ ଉପରକୁ ନିଜ ବାପା ଭାଇଙ୍କ ଆଡୁ ମାଡ଼ି ଆସିଥିଲା ବିପଦ। ଆଉ ଶେଷରେ ନିଜର ଏବଂ ସ୍ୱାମୀଙ୍କର ସୁରକ୍ଷା ପାଇଁ ଗୁହାରି କରି ସୋସିଆଲ ମିଡିଆରେ ଏମିତି ଦୁଇ ଦୁଇଟି ଭିଡିଓ ଛାଡ଼ିଛନ୍ତି। ପୋଲିସର ସୁରକ୍ଷା ଲୋଡ଼ିଛନ୍ତି ସାକ୍ଷୀ। ଅଭିଯୋଗ କରିଛନ୍ତି, ସେମାନଙ୍କର କିଛି ହୋଇଗଲେ ବାପା ଭାଇ ଦାୟୀ ରହିବେ।
इन फ्यूचर अगर मुझे और अभी और अभी के फैमिली के किसी भी मेंबर को कभी कुछ होता है तो उसके जिम्मेदार मेरे पापा विक्की भरतौल और राजीव राणा होंगे।
उन लोग का पूरा प्लान है हमें मारने का। वो लोग अपनी इज्जत बचाने के लिए या कुछ भी कह लीजिए, क्योंकि मैं एक दलित परिवार से हूँ, ये रीज़न है। और वो लोग फिलहाल हमें मारना चाहते हैं, तो हम ये इसलिए मीडिया का सहारा ले रहे हैं मित्रों कि हम लोग की जान बच जाए और हम लोग सेफ रहें।
ଏପଟେ ଜଣେ ଲୋକପ୍ରତିନିଧିଙ୍କ ଝିଅଙ୍କ ଏଭଳି ଭିଡିଓକୁ ନେଇ ସାରା ଦେଶରେ ଉଦ୍ବେଗ। ସାକ୍ଷୀଙ୍କ ସ୍ୱାମୀ ଅଜିତେଶଙ୍କ ପରିବାର ମଧ୍ୟ ଉଭୟଙ୍କ ସୁରକ୍ଷା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ବିଧାୟକ କହିଛନ୍ତି, ଝିଅ ଏବେ ସାବାଳିକା, ତା ନିଷ୍ପତ୍ତିରେ ମୁଁ ହସ୍ତକ୍ଷେପ କରୁନାହିଁ।
अभी हम लोग उनका तलाश रहा है, वो हमारे सामने वो नहीं आया, केवल वो सोशल मीडिया के माध्यम से उन्होंने हमसे सिक्योरिटी मांगा है। मैं 100% उनको सिक्योरिटी देंगे, हम उसके लिए तैयार है। और हमारा फोर्स जो लड़का शादी किया उसके घर पर भी हमने पिकेट लगाया, उसके घर पर भी हम प्रोटेक्शन दे रहा हूँ।
पिछले महीने पता चला था उनके और उनके परिवार को पूरी जानकारी थी कि ये ऐसा हुआ है और ऐसा है। ये और चाहता हूं कि किसी तरीके से उसका उन दोनों बच्चों का पता चल जाए।
बेटी बालिग है, उसको निर्णय लेने का अधिकार है। ना हमने उसे कोई फ़ोन किया, ना हमने उसे कोई धमकी दी, ना हमारे परिवार किसी व्यक्ति ने दी, ना हमारे किसी आदमी ने दी। जहाँ भी है वो खुश रहें, बालिग है, उनको निर्णय लेने का अधिकार है भाई।
ଅପରପକ୍ଷେ ସାକ୍ଷୀ ଓ ଅଜିତେଶ ନିଜ ସୁରକ୍ଷା ପାଇଁ ଆହ୍ଲାବାଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କ ଶାନ୍ତିପୂର୍ଣ୍ଣ ଜୀବନଯାପନରେ ବାଧା ସୃଷ୍ଟି ନ କରିବାକୁ ପରିବାର ଓ ପୋଲିସକୁ ନିର୍ଦ୍ଦେଶ ଦେବା ଲାଗି ଅନୁରୋଧ କରିଛନ୍ତି। ହାଇକୋର୍ଟ ଆସନ୍ତା 15 ତାରିଖରେ ମାମଲାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। Bureau report, OTV.
ପଞ୍ଚମ ପାଳିରେ ନବୀନଙ୍କ ଗାଁ ପ୍ରୀତି। ଗାଁକୁ ଯାଇ ଲୋକଙ୍କ ସମସ୍ୟା ସହ ଜଡ଼ିତ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଅନୁଷ୍ଠିତ ମନ୍ତ୍ରିପରିଷଦ ବୈଠକରେ ନୂଆ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ ଲୋକଙ୍କଠାରୁ ସିଧାସଳଖ ଫିଡ୍ବ୍ୟାକ୍ ନେଇ କାମ କରିବାକୁ କହିଛନ୍ତି ନବୀନ। ତେବେ କ୍ଷମତାର 19 ବର୍ଷ ପରେ ହଠାତ୍ କାହିଁକି ନବୀନଙ୍କ ଏହି ଆଭିମୁଖ୍ୟ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିରୋଧୀ କିନ୍ତୁ ଏହାକୁ ସମାଲୋଚନା କରିଛନ୍ତି।
ରାଜଧାନୀ ଛାଡ଼, ଗାଁକୁ ଯାଅ, ଲୋକଙ୍କ ସୁବିଧା ଅସୁବିଧା ବୁଝ, ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହୁଅ, ତୃଣମୂଳ ସ୍ତରକୁ ଯାଇ ବିଭିନ୍ନ ଯୋଜନା ସମ୍ପର୍କରେ ଫିଡବ୍ୟାକ୍ ନିଅ। ନୂଆ ମନ୍ତ୍ରିମଣ୍ଡଳ ଗଠନର ଦେଢ଼ ମାସ ପରେ ଆଜି ଏଭଳି ପାଠ ପଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ନବୀନ ନିବାସରେ ନୂଆ ଓ ପୁରୁଣା ବିଧାୟକଙ୍କୁ ସରଳତା ଓ ବିନମ୍ରତାର ପାଠ ପଢ଼ାଇଥିବା ନବୀନ ଆଜି ମନ୍ତ୍ରୀମାନଙ୍କୁ ଦେଇଛନ୍ତି ଟାସ୍କ। କହିଛନ୍ତି, ମନ୍ତ୍ରୀମାନେ ବ୍ୟାପକ ଭାବେ ଟୁର୍ କରନ୍ତୁ, ଯାହାଦ୍ୱାରା ନିଜ ବିଭାଗର କାମ ସମ୍ପର୍କରେ ତୃଣମୂଳ ସ୍ତରରୁ ଜାଣିପାରିବେ। ଅଫିସ ଓ ଅନୁଷ୍ଠାନଗୁଡ଼ିକୁ ଅଚାନକ ପରିଦର୍ଶନ କରନ୍ତୁ, ଫଳରେ ସରକାରୀ ସେବା ତ୍ୱରାନ୍ୱିତ ହୋଇପାରିବ। ସେହିପରି 5T transparency, technology, team work, transformation ଓ ଟାଇମ୍ ଉପରେ ପୁଣି ଥରେ ଗୁରୁତ୍ୱ ଦେଇଛନ୍ତି ନବୀନ। ସେହିପରି ବିଭାଗର ସବୁ କାମ ଅନଲାଇନ୍ ବ୍ୟବସ୍ଥା ଓସ୍ୱାସରେ ଫାଇଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଏକ୍ସଟେନ୍ସିଭ୍ ଟୁର୍ କରିବା ପାଇଁ, ସରପ୍ରାଇଜ୍ ଭିଜିଟ୍ କରିବା କଥା, ତାକୁ ଆମେମାନେ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକଙ୍କ ପାଖକୁ ଯିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରାମର୍ଶ ସାଧାରଣ ଲୋକଙ୍କ ପାଇଁ, ତାଙ୍କ ନେତୃତ୍ୱଙ୍କ ପାଇଁ, ଦଳ କାର୍ଯ୍ୟକର୍ତ୍ତା ପାଇଁ, ତାହା ହିଁ ସଫଳତାର ଚାବିକାଠି।
ପ୍ରଥମେ ବିଧାୟକଙ୍କୁ ବିନମ୍ରତା ଆଚରଣ, ମାସିକିଆ ରିପୋର୍ଟ ମାଗିବା, ଆଉ ଏବେ ମନ୍ତ୍ରୀଙ୍କୁ ଲୋକଙ୍କ ପାଖକୁ ଯିବା ପାଇଁ ନିର୍ଦ୍ଦେଶ ଦେବା ପଛରେ କାରଣ କ'ଣ? ପଞ୍ଚମ ଇନିଂସରେ କାହିଁକି ବଦଳୁଛି ନବୀନଙ୍କ ଆଭିମୁଖ୍ୟ? ରାଜ୍ୟରେ ଶାସନ କଳ ଏକ ପ୍ରକାର ସ୍ଥାଣୁ ପାଲଟି ଯାଇଛି ବୋଲି ଯେଉଁ ଅଭିଯୋଗ ହେଉଛି, ତାକୁ ପୁଣି କ୍ରିୟାଶୀଳ କରିବାକୁ ନବୀନଙ୍କ ହିଁ ଫଣ୍ଡା ବୋଲି କୁହାଯାଉଛି। ତାଛଡ଼ା ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ମନ୍ତ୍ରୀଙ୍କ ଦକ୍ଷତା ମାପିବା ଲାଗି ଏହା ଏକ ମାପଦଣ୍ଡ ବି ହୋଇପାରେ। ଏଥିସହିତ ଗତ ନିର୍ବାଚନରେ ବିପୁଳ ବିଜୟ ପରେ ଆରମ୍ଭରୁ ଯେପରି ସରକାର ବିରୋଧୀ ହାୱା ନ ବହୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଟିପ୍ସ ଦେଉଥିବା କୁହାଯାଉଛି। ସେପଟେ ବିରୋଧୀ କଂଗ୍ରେସ ଓ ବିଜେପି ଏହାକୁ ସମାଲୋଚନା କରିଛନ୍ତି।
ଯେଉଁ ଜାଗାରେ କଥା ଆଉ କାର୍ଯ୍ୟରେ ଆକାଶ ପାତାଳ ପ୍ରଭେଦ ଥାଏ, ଦେଖିବାକୁ ବାକି ରହିଲା କେତେ ଦୂର ମାନ୍ୟବର ମନ୍ତ୍ରୀମାନେ ସେ ଉପଦେଶ ମାନୁଛନ୍ତି ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଦୁର୍ନୀତି ବନ୍ଦ କରିବା ପାଇଁ କି ଠିକ୍ ଓଲଟା କାମ କରିବା ପାଇଁ।
ଇଏ 5 ଟର୍ମ ବେଳକୁ ମୁଖ୍ୟମନ୍ତ୍ରୀଙ୍କର ମନେ ପଡ଼ିଲା, ଇଏ ହେଉଛି ସବୁଠୁ କୌତୂହଳର ବିଷୟ। ଇଏ ଏକ ଅପାରଗ ସରକାର, ଲୋକ ବିରୋଧୀ ସରକାର, ସାଧାରଣ ଲୋକଙ୍କର ଜନଜୀବନର ସମସ୍ୟାକୁ ନ ବୁଝୁଥିବା ସରକାର ସ୍ପଷ୍ଟ ପ୍ରମାଣ କରିଦେଲେ।
ଏବେ ଦେଖିବାର କଥା, ମନ୍ତ୍ରୀମାନେ ନବୀନଙ୍କ କଥା ମାନି କେତେ ଦୂର ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଓ ସେମାନଙ୍କ ସମସ୍ୟାର ସମାଧାନ କରିବାରେ ସକ୍ରିୟ ହେଉଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାତି ପାହିଲେ ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା। ଭଉଣୀକୁ ଧରି ଜନ୍ମବେଦୀରୁ ନୀଳକନ୍ଦରକୁ ବାହୁଡ଼ିବେ ଜଗା ବଳିଆ। ଏଥିପାଇଁ ପ୍ରସ୍ତୁତ ଶ୍ରୀକ୍ଷେତ୍ର। ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ଆଜି ଆଡ଼ପ ମଣ୍ଡପରେ ସନ୍ଧ୍ୟା ଦର୍ଶନ ଦେଇଛନ୍ତି ମହାପ୍ରଭୁ।
ଆଡ଼ପ ମଣ୍ଡପରେ ତିନି ଠାକୁରଙ୍କ ସନ୍ଧ୍ୟା ଦର୍ଶନ। ଯଜ୍ଞବେଦୀରେ ଚଳିତ ଘୋଷଯାତ୍ରାରେ ତିନି ଠାକୁରଙ୍କ ଶେଷ ଦର୍ଶନ ପାଇଁ ଆଜି ଗହଳିରେ ଫାଟି ପଡୁଥିଲା ଶରଧାବାଲି। ବିଶ୍ୱାସ ଅଛି, ଆଡ଼ପ ମଣ୍ଡପରେ ସନ୍ଧ୍ୟା ସମୟରେ ଗୋଟିଏ ମୁହୂର୍ତ୍ତର ଦର୍ଶନ କୋଟି ପୁଣ୍ୟ ଦେଇଥାଏ।
ତେଣୁ ବର୍ଷକରେ ଥରେ ଆସୁଥିବା ଏ ଅପୂର୍ବ ସୁଯୋଗକୁ କେମିତି ବା ହାତଛଡ଼ା କରନ୍ତେ ଭକ୍ତ? ନିର୍ଦ୍ଧାରିତ ସମୟ ସନ୍ଧ୍ୟା 7ଟା ଯାଏଁ ସନ୍ଧ୍ୟା ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଲାଗିଥିଲା ଭକ୍ତଙ୍କ ଧାଉଡ଼ି। ଭାବ ଭକ୍ତିରେ ଉଛୁଳୁଥିଲା ପରିବେଶ।
ହେ ପ୍ରଭୁ କରୁଣାମୟ, ଏପରି ସବୁଦିନ ଡାକୁଥ, ଏ ଭକ୍ତମାନଙ୍କ ଗୁହାରି ଶୁଣି ଏ ଜଗତକୁ ମଙ୍ଗଳ କର, ସମସ୍ତଙ୍କୁ ଆନନ୍ଦମୟ ଏ ଆନନ୍ଦ ଦେଇ ଆମେ ସଦା ସର୍ବଦା ତୁମଠାରେ ଭକ୍ତି ଭାବ ରଖିବୁ, ଏତିକି ମୋର କାମନା।
ବହୁତ ଆଜି ଶାନ୍ତିପୂର୍ଣ୍ଣ ଦର୍ଶନ ହେଇଛି, ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କ ଧାମକୁ ଆସି। ଜୟ ଜଗନ୍ନାଥ, ବହୁତ ଭଲ ଲାଗୁଛି।
ଏପଟେ ରାତି ପାହିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବାହୁଡ଼ା ଯାତ୍ରା। ଭୋର 4ଟାରୁ ଆରମ୍ଭ ହେବ ବାହୁଡ଼ା ନୀତି। ନୀତି ନିର୍ଘଣ୍ଟ ଅନୁଯାୟୀ ସକାଳ 7ଟାରୁ 11ଟା ଭିତରେ ସେନାପଟା ଲାଗି ସରିବା ପରେ 11:45 ସୁଦ୍ଧା ମଙ୍ଗଳାର୍ପଣ ହେବ। ଏହାପରେ ଦିନ 12ଟାରୁ ଠାକୁରଙ୍କ ପହଣ୍ଡି ଆରମ୍ଭ ହୋଇ 2:30 ମଧ୍ୟରେ ସରିବ। ଅପରାହ୍ନ 2:30ରୁ 3:30 ସୁଦ୍ଧା ଛେରା ପହରା ପରେ 4ଟାରୁ ଆରମ୍ଭ ହେବ ରଥଟଣା। ତେବେ ରଥଯାତ୍ରା ଭଳି ବାହୁଡ଼ାରେ ମଧ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ନୀତିକାନ୍ତି ସାରି ରଥଟଣା ପାଇଁ ପ୍ରସ୍ତୁତି ଚାଲିଥିବା କହିଛନ୍ତି ସେବାୟତ।
ଦିନ 9 ଘଣ୍ଟା ସମୟରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଯିବ ଏବଂ ତିନିଟା ଯାକ ରଥ ନିଶ୍ଚିତ ଭାବରେ କାଲି ସିଂହଦ୍ୱାର ଲାଗିବା ପାଇଁ ପ୍ରସ୍ତୁତି ହେଇଛି ଏବଂ ଆଶା ପ୍ରଭୁଙ୍କର ଆଶୀର୍ବାଦ ହେଲେ ନିଶ୍ଚିତ ଭାବରେ ସବୁ ରଥ 5ଟା 6ଟା ଭିତରେ ଲାଗିଯିବ ମହାପ୍ରଭୁଙ୍କର ସିଂହଦ୍ୱାରରେ।
ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବାକୁ ପୁରୀରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସମୁଦ୍ର ବେଳାଭୂମିଠୁ ନେଇ ବଡ଼ଦାଣ୍ଡ, ଶ୍ରୀମନ୍ଦିର ଆଖପାଖ ଅଞ୍ଚଳ, ସହରର ସବୁ ଗଳିକନ୍ଦିରେ ଛାଇ ଯାଇଛନ୍ତି ଓଡ଼ିଶା ପୋଲିସ ସହ କେନ୍ଦ୍ରୀୟ ଫୋର୍ସ। ସେହିପରି ରଥଯାତ୍ରାରେ ପୁରୀକୁ ଯାନବାହନ ପ୍ରବେଶ ଓ ପ୍ରସ୍ଥାନ ଉପରେ ଯେଉଁଭଳି କଟକଣା ଲାଗିଥିଲା, ବାହୁଡ଼ା ପାଇଁ ମଧ୍ୟ ଅନୁରୂପ ବନ୍ଦୋବସ୍ତ କରାଯାଇଛି।
ଯେମିତି ରଥଯାତ୍ରାରେ ଜେନେରାଲ କର୍ଡନକୁ ରାପିଡ୍ ଆକ୍ସନ୍ ଫୋର୍ସ ଆଉ ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ମ୍ୟାନ୍ କରୁଥିଲେ, ସେମାନେ ମ୍ୟାନ୍ କରିବେ। ଆମର ଟ୍ରାଫିକ୍ର ବନ୍ଦୋବସ୍ତ ଠିକ୍ ସେଇଭଳି ରହିଛି ଯେମିତି ଥିଲା।
ସବୁ ପ୍ରସ୍ତୁତି ସରିଛି। ନବଦିନାତ୍ମକ ଯାତ୍ରା ଶେଷରେ ଏବେ ଅପେକ୍ଷା ଶ୍ରୀଜୀଉଙ୍କ ବାହୁଡ଼ାକୁ। ପୁରୀରୁ କ୍ୟାମେରା ପର୍ସନ ସନ୍ତୋଷ ଓ ଗୋପାଳଙ୍କ ସହ ଅତୁଲ୍ୟ ବାଉତ, ଅରିନ୍ଦମ ଦାସ ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।